କଂଗ୍ରେସର ହାଲ ଏବେ ବେହାଲ। ଦଳ ଛାଡ଼ିବେ ଟାଣୁଆ ନେତା। ପାରାଦୀପରେ ଦୁର୍ବଳ ହେବ କଂଗ୍ରେସ। ବିଜେପିରେ ମିଶିବେ କଂଗ୍ରେସ ନେତା ବାପି ସର୍ଖେଲ। ନିର୍ବାଚନ ଯେତିକି ପାଖାଉଛି, ନେତା ମନ୍ତ୍ରୀମାନଙ୍କର ଦଳଡିଆଁ ପର୍ବ ବେଶ୍ ଜୋର ଧରୁଛି। ହଁ ଦର୍ଶକ ବନ୍ଧୁ, କିଛିଦିନ ହେବ ନେତା ମନ୍ତ୍ରୀମାନେ କିଭଳି ଭାବେ ଏ ଦଳରୁ ସେ ଦଳକୁ ଡିଆଁ ମାରୁଛନ୍ତି, ତାହା ତ ଆପଣମାନେ ଜାଣିଥିବେ। ବର୍ତ୍ତମାନ କଂଗ୍ରେସର ଟାଣୁଆ ନେତା ବାପି ସର୍ଖେଲକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜୋର ଚର୍ଚ୍ଚା। କଥା ଉଠିଥିଲା କି ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇପାରନ୍ତି। ବିଜେଡିର ଦଳଡିଆଁ ପର୍ବରେ ସାମିଲ ହୋଇପାରନ୍ତି ବାପି ସର୍ଖେଲ। କିନ୍ତୁ କଂଗ୍ରେସରୁ ବିମୁଖ ହୋଇ ବିଜେଡି ମୁହାଁ ହୋଇପଡ଼ିଥିବା ବାପି ଏବେ ଦ୍ୱନ୍ଦ୍ୱରେ। କାହିଁକି ନା ଗତ କିଛିଦିନ ହେବ ବିଜେଡିରୁ ନେତାମାନେ ବିମୁଖ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ପାରାଦୀପରେ ଜଣେ ଟାଣୁଆ ନେତା ବାପି, ଯଦି ସେ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ସାମିଲ ହୁଅନ୍ତି, କଂଗ୍ରେସକୁ ନିଶ୍ଚିତ ଭାବରେ ଏକ ବଡ଼ ଝଟକା ଲାଗିବ। ଅନ୍ୟପଟେ ତାଙ୍କ ପରି ଜଣେ ଦକ୍ଷ ନେତା ଯଦି ବିଜେଡିରେ ଯୋଗ ଦିଅନ୍ତି, ବିଜେଡିକୁ ନିଶ୍ଚିତ ରୂପେ ବିଜୟ ମିଳିପାରେ। କିନ୍ତୁ ଏବେ ଯେଉଁଭଳି ଭାବେ ବିଜେଡି ନେତାମାନେ ଦଳ ଛାଡୁଛନ୍ତି, ତାହାକୁ ଦେଖି ବାପି ହୁଏତ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିପାରନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ସେ ବିଜେପିରେ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି। ଦଳୀୟ କନ୍ଦଳ ଯୋଗୁଁ ବିଜୁ ଜନତା ଦଳ ଏବେ ଧୀରେ ଧୀରେ ରସାତଳକୁ ଗତି କରୁଛି। ତେବେ ରାଜନୈତିକ ବିଶେଷଜ୍ଞଙ୍କ ମତ ଅନୁଯାୟୀ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି ବାପି ସର୍ଖେଲ। ବାପିଙ୍କ ସମର୍ଥକମାନେ କହୁଛନ୍ତି ଯେ ସେ ଯେଉଁ ଦଳକୁ ଗଲେ ମଧ୍ୟ ବିପୁଳ ପରିମାଣରେ ଭୋଟ ପାଇ ଜିତିବେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ରାଜନୈତିକ ମହାସମରରେ କେଉଁ ଦଳ ମୁହାଁ ହେବେ ବାପି ସର୍ଖେଲ। Bureau report, Rio News.